ପୋଲିସ କେବଳ ରହିଛି ନିର୍ବାଚନରେ ବିଜେପିକୁ ଜିତେଇବା ପାଇଁ ପୋଲିସକୁ ବ୍ୟବହାର କରୁଛନ୍ତି ଏବଂ କ୍ରିମିନାଲମାନଙ୍କୁ ବଞ୍ଚେଇବା ପାଇଁ। ଯେତେ ଓଡ଼ିଶାର କ୍ରିମିନାଲ ଥିଲେ, ବର୍ତ୍ତମାନ ସେମାନେ ବିଜେପି କରଣ ହେଇଗଲେଣି, ସେମାନେ ବିଜେପି ସାଙ୍ଗରେ ଅଛନ୍ତି। କ୍ରାଇମରେ ଏକ ନମ୍ବର କଲେ ଓଡ଼ିଶା। ଆମେ ବାରମ୍ବାର କହି ଆସୁଛୁ ଡେ ୱାନ୍ରୁ, ନାରୀ ନିର୍ଯାତନା, ଦର୍ଶନ, ଗଣଦର୍ଶନ ଏବଂ ନିଖୋଜର ସୀମା ପାର ହେଇଗଲା। ଏବେ ତ ଲ ଆଣ୍ଡ ଅର୍ଡର ସିଚୁଏସନ ଏମିତି ହେଇଗଲା, ଯିଏ ଯାହାକୁ ମାରିପାରିଲା ବିଚ୍ ରାସ୍ତାରେ ପୋଲିସ ସାମ୍ନାରେ ମାରିପାରିଲା। ଆଇନ ଶୃଙ୍ଖଳା କିଛି ନାହିଁ, ନା କାହାକୁ ଦଣ୍ଡିତ କରାଯାଉଛି। କିଏ ଓନ୍ ରେସ୍ପନ୍ସିବିଲିଟି ବି ସେମାନେ ନିଜେ ମାନୁନାହାନ୍ତି ଯେ ଆମେ ରେସ୍ପନ୍ସିବଲ୍ ଅଛୁ ବୋଲିକିରି। ସରକାର ନିଜର ରେସ୍ପନ୍ସିବିଲିଟି ଭୁଲି ଯାଉଛି। ସରକାର ତାର ହୋମ ବିଭାଗକୁ ଯେଉଁ ପରିଚାଳନା କରିବା କଥା, ସେଇଟା କରିପାରୁନାହାନ୍ତି। ପୋଲିସ କେବଳ ରହିଛି ନିର୍ବାଚନରେ ବିଜେପିକୁ ଜିତେଇବା ପାଇଁ ପୋଲିସକୁ ବ୍ୟବହାର କରୁଛନ୍ତି ଏବଂ କ୍ରିମିନାଲମାନଙ୍କୁ ବଞ୍ଚେଇବା ପାଇଁ। ଯେତେ ଓଡ଼ିଶାର କ୍ରିମିନାଲ ଥିଲେ, ବର୍ତ୍ତମାନ ସେମାନେ ବିଜେପି କରଣ ହେଇଗଲେଣି, ସେମାନେ ବିଜେପି ସାଙ୍ଗରେ ଅଛନ୍ତି। ଆଇଦର ତାଙ୍କ ସାଙ୍ଗେ ଡାଇରେକ୍ଟ ହେଇଗଲେଣି କିମ୍ବା ସାଠଗାଁଠ ହେଇକରି ଅଛନ୍ତି ଅପରାଧୀମାନେ। ଅପରାଧୀମାନଙ୍କୁ ରୁଲିଂ ପାର୍ଟିର ପ୍ରୋଟେକ୍ସନ ଦରକାର। ସରକାର ତାର ଛବିକୁ ଏତେ ଖରାପ କରୁଛି, ଅପରାଧୀମାନଙ୍କୁ ସାଙ୍ଗରେ ବୁଲେଇକି, ଅପରାଧୀମାନଙ୍କୁ ପାର୍ଟିରେ ଜଏନ୍ କରେଇକିରି, ଦମଦାର ଆଦମୀ, ପଇସା ବାଲା, ଭୋଟ କରେଇଦେବ, ଏଭଳିଆ ଯେଉଁ ଆଟିଚ୍ୟୁଡ କରିକିରି ଆଜି ପର୍ଯ୍ୟନ୍ତ 2 ବର୍ଷରେ ଯେଉଁମାନଙ୍କୁ ଗ୍ରହଣ କରିଛନ୍ତି ଆଉ ଯେଉଁମାନଙ୍କ ସହିତ କମ୍ପ୍ରମାଇଜ କରିଛନ୍ତି, କିଛି ଲୋକ ତାଙ୍କ ସାଙ୍ଗରେ ନାହାନ୍ତି, ପାର୍ଟିରେ ନାହାନ୍ତି, ପାର୍ଟି ଯୋଗଦାନ କରିନାହାନ୍ତି, କିନ୍ତୁ କମ୍ପ୍ରମାଇଜ କରିଛନ୍ତି। ଆଉ ଲୋକଙ୍କ ପାଖକୁ ମେସେଜ ଯାଉଛି ଯେ ଅପରାଧୀମାନେ କାହିଁକି ତାଙ୍କ ସାଙ୍ଗରେ ଅଛନ୍ତି କି ତାଙ୍କ ସାଙ୍ଗେ ତ କମ୍ପ୍ରମାଇଜ କରୁଛନ୍ତି। ଆଉ ଯେତେ ଲୋକ ହତ୍ୟାକାଣ୍ଡରେ, ବିଭିନ୍ନ କାଣ୍ଡରେ, ଯେତେ ଡ୍ରଗ୍ ଟ୍ରାଫିକିଂରେ, ଗଞ୍ଜେଇ, ଅଫିମ, ବିଭିନ୍ନ ପ୍ରକାର ଡ୍ରଗ୍ ହଜାର ହଜାର କୋଟି ଟଙ୍କାର ଓଡ଼ିଶାରେ ବିକ୍ରି ହେଉଛି। ଛାତ୍ରମାନଙ୍କୁ ତ ଅନଏମ୍ପ୍ଲୟମେଣ୍ଟ, ଯୁବକମାନଙ୍କୁ ତ ଅନଏମ୍ପ୍ଲୟମେଣ୍ଟ ଦେଉନାହାନ୍ତି। ୟୁନିଭର୍ସିଟି କଲେଜ ମାନଙ୍କରେ ସବୁ ଜାଗାର ଦୁରବସ୍ଥା, ଭୟଙ୍କର ଅବସ୍ଥା ଖରାପ। ବଜରଙ୍ଗ ଦଳ, ବିଶ୍ୱ ହିନ୍ଦୁ ପରିଷଦ ବିଜେପିର ପ୍ରିୟ ପାତ୍ର ହେବା ପାଇଁ, ନେତାମାନଙ୍କର, ମନ୍ତ୍ରୀମାନଙ୍କର ପ୍ରିୟ ପାତ୍ର ହେବା ପାଇଁ ଲ ଆଣ୍ଡ ଅର୍ଡର ସିଚୁଏସନକୁ ଆହୁରି ଖରାପ କରିଦେଉଛନ୍ତି। ଲିଞ୍ଚିଂ କେସ୍ରେ ଓପନଲି ଦିନ ଦାହାଡ଼ରେ ତାଙ୍କର ସ୍ଲୋଗାନ ଦେଇକରି, ବଜରଙ୍ଗ ଦଳ କଥା ସ୍ଲୋଗାନ ଦେଇକରି, ଇଏ ବିଶ୍ୱ ହିନ୍ଦୁ ପରିଷଦ କଥା ସ୍ଲୋଗାନ ଦେଇକରି ସେମାନେ ଯୋଉ ସବୁ ଅପରାଧ କରୁଛନ୍ତି, ଆଉ ପୋଲିସ ତାଙ୍କୁ କିଛି କରିପାରୁନାହିଁ। ଯେତେବେଳେ ପୋଲିସ ବିଜେପି ସହିତ ମିଶିଥିବା ଅପରାଧୀମାନଙ୍କୁ କିଛି କରିପାରୁନାହିଁ, ତାହେଲେ ପୋଲିସ ଜନସାଧାରଣଙ୍କୁ କ'ଣ କରିବ? ସାଧାରଣରେ ଯୋଉ ଜିନିଷ ହବ, ଯୋଉ କ୍ରାଇମ ହବ, ତାକୁ କେମିତି କଣ୍ଟ୍ରୋଲ କରିବ? ପୋଲିସର ସମ୍ମାନ, ମର୍ଯ୍ୟାଦା ଏବଂ ତାର ଯୋଉ ଭୂମିକାକୁ ବିଜେପି ସରକାର ସବୁଠୁ ବେଶୀ କମଜୋର କରିଦେଇଛି। ସେଥିଲାଗି ଆଜି ଲ ଆଣ୍ଡ ଅର୍ଡର ସିଚୁଏସନ ଭୟଙ୍କର ହେଇଛି ଏବଂ ଏକଥାକୁ ବାରମ୍ବାର କହିବା ସତ୍ତ୍ୱେ ମାନନୀୟ ମୁଖ୍ୟମନ୍ତ୍ରୀ ମାନୁନାହାନ୍ତି। ଆମେ କନଷ୍ଟ୍ରକ୍ଟିଭ ସଜେସନ ଦଉଛୁ, ଗୋଟେ ଅଲ୍ ପାର୍ଟି ମିଟିଂ ଡାକ ଆଉ ଚର୍ଚ୍ଚା କର, ଗୋଟେ ବାତାବରଣ ସୃଷ୍ଟି କର। ନା ନାରୀମାନଙ୍କ ସୁରକ୍ଷା ପାଇଁ ଆଜି ପର୍ଯ୍ୟନ୍ତ ଗୋଟେ ବାତାବରଣ ସୃଷ୍ଟି କରିପାରିଲେ, ନା ଅପରାଧକୁ ରୋକିବା ପାଇଁ ପୋଲିସକୁ ଭିଜିଲାଣ୍ଟ କରିକି ଅପରାଧକୁ ରୋକିପାରିଲେ। ଏ ସରକାରର ଗୋଟିଏ ଦିନ ବି ସରକାରରେ ବସି ରହିବା ଅଧିକାର ନାହିଁ। ଏ ସରକାର ଅପରାଧକୁ ବନ୍ଦ କରୁ, ନହେଲେ ଗାଦି ଛାଡ଼ିଦେଉ। जो सरकार निकम्मा है, वो सरकार बदलना है और ये सरकार निकम्मा हो चुका है। ये सरकार निकम्मा ହେଇସାରିଛି। ତେଣୁ ସରକାରର ବସି ରହିବାର, କ୍ଷମତାରେ ବସିବାର କୌଣସି ଅଧିକାର ନାହିଁ।